ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ନେଇଯାଉଛି ଆଜି ସୁଭଦ୍ରା ଯୋଜନା ପଇସା ଉଠିବା ପାଇଁ ବ୍ୟାଙ୍କ। ଦେଖନ୍ତୁ, ଆମ ଝିଅ ଶୁଣିଦେଲା ବ୍ୟାଙ୍କ ଯିବା କଥା ଶୁଣିକି କହିଲା, "ମାମା, ମୋର ବି ଡ୍ରେସ୍ ପିନ୍ଧେଇ ଦେ, ମୁଁ ଯିମି ବ୍ୟାଙ୍କ।" ନୂଆ ଡ୍ରେସ୍ ତାର ପିନ୍ଧିବ, ପିନ୍ଧିକି ବ୍ୟାଙ୍କ ଯିବ। ବ୍ୟାଙ୍କ ଯିବ ବୋଲି କହିଲା, ତାହେଲେ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଲା ତା ମାମା। ପିନ୍ଧେଇ ଦେଇ ସାରିଲା ପରେ ମୁଁ ଗାଡ଼ି କାଢ଼ିବା ପାଇଁ ରାସ୍ତା ଖୋଜିଲି। ଦେଖିଲା ବେଳକୁ ମା ଝିଅ ବାଟରେ ବସିଥିଲେ ଆଉ ଜାଗା ଦେଲେନି। ସେଥିପାଇଁ ତାଙ୍କୁ ଉଠେଇଦେଲି। ଉଠେଇ ଦେଇ କହିଲି, "ଉଠ ଜଲ୍ଦି, ଗାଡ଼ି କାଢ଼ିବ।" ଦେଖନ୍ତୁ, ମୋ ପୁରା ହେଲିକପ୍ଟର ବାହାରିଲା। ବାହାରିଲା ପରେ ହେଲିକପ୍ଟରରେ ଆମେ ବସିବୁ, ତାପରେ ସିଧା ଭୁଁ କିଣି ପଳେଇବୁ। ହେଲିକପ୍ଟର ଭୁଁ କିଣି ଯାଏନି, ଉଡ଼ିକି ଯାଏ ଆକ୍ଚୁଆଲି। ଆମେ ସେଇଥିପାଇଁ ମୁଁ କହିଥିଲି ଭୁଁ କିଣି ଯିବ ଗାଡ଼ି। ଆଉ ଦେଖନ୍ତୁ, ଆସି ବୁଲି ଆସି କହିଲା, ମୁଁ ଆଗରେ ବସିବି। ଆଗରେ ବସି ସାରିଲା ପରେ କହିଲା, ଆଗେ ମୁଁ ପଇସା ଉଠେଇବି, ତାପରେ ମାମା ପଇସା ଉଠେଇବ। ମୋ ନାନୀ ବସିଲା ପଛର, ଝିଅ ଆଗରେ ବସିଲା। ଠିକ ଅଛି, ଆମେ ଚାଲିନୁ ଏବେ କୋଉଠିକି ନା ପଇସା ଉଠେଇବା ପାଇଁ। ଆପଣମାନେ ଦେଖନ୍ତୁ, ବ୍ୟାଙ୍କରେ ଗଲା ବେଳକୁ ପଇସା ଉଠେଇବା ପାଇଁ ଫାଙ୍କା ଅଛି କି ଭିଡ଼ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଆସି ବ୍ୟାଙ୍କ ପାଖରେ ପହଞ୍ଚିଗଲି। ଗାଡ଼ିଟାକୁ ଫାଙ୍କା ଜାଗାରେ ରଖିଦେଇ ସାରିଲା ପରେ ତାପରେ ଆମେ ଯିବା ଏବେ ବ୍ୟାଙ୍କକୁ। ବ୍ୟାଙ୍କକୁ ଯିବା, ଯାଇକି ଦେଖିବା ଭିଡ଼ କେତେ ଅଛି। ଠିକ ଅଛି। ଅଲ ବାପ, ମୁଁ ଗଲାବେଳକୁ ନାନୀ ତାର ପୁରା ବ୍ୟାଙ୍କକୁ ଯିବ ବୋଲି ପଇସା କିଏ ଉଠେଇ ନ ନଉ, ସେଇଥିପାଇଁ ପୁରା ତରତର ତରତର ହେଇକି ଦୌଡ଼ିଛି ବ୍ୟାଙ୍କକୁ, କାଳେ ମୋ 5000 କିଏ ନେଇଯିବ କି। ଗଲା ବେଳକୁ ସେ ଭାବିଲା ଫାଙ୍କା ଥିବ। ଦେଖିଲା ବେଳକୁ ଲୋ ବାପ, ଯୋଉ ଭିଡ଼! ଆପଣମାନେ ଦେଖିପାରିବେ ଯୋଉ ଭିଡ଼ଟା ତା ଭିତରେ। ତଥାପି ସେ ଭୁସିକି ପଳେଇଲା। କହିଲା, "ହେ, ମୋ 5000 କିଏ ନେଇଯିବ, ଉଠ" କହିକି ପଳେଇଲା ଭିତରକୁ। ପଳେଇଲା ପରେ ଆପଣମାନେ ଦେଖିପାରୁଥିବେ ଭିଡ଼ଟା ଯୋଉଭଳିଆ ହେଇଛି। ଆପଣମାନେ କେବେ 5000 ଲୋଭରେ କେବେ ଭିତରକୁ ପଶିବେନି, ଆପଣ ଦଳି ଚକୁଟିକି ମାରିଦେବେ। କେତିକି ଭିଡ଼ ଦେଖନ୍ତୁ ବ୍ୟାଙ୍କ ଭିତରେ। ଆଉ ବ୍ୟାଙ୍କ ଭିତରେ ଗଲାବେଳକୁ ଦେଖନ୍ତୁ କେତେ ଭିଡ଼ ବ୍ୟାଙ୍କ ଭିତରେ। ଏଇଭଳିଆ ଯଦି ଭିଡ଼ରେ ଆପଣମାନେ ଆସନ୍ତି ବ୍ୟାଙ୍କ, ତାହେଲେ ଆପଣଙ୍କ ଅବସ୍ଥାଟା କ'ଣ ହବ ସେଇଟା ଭାବନ୍ତୁ। ଯଦି ଆପଣ ବୟସ୍କ ଲୋକ ହେଇଛନ୍ତି, କେବେ ବ୍ୟାଙ୍କକୁ ନେଇକି ଆସନ୍ତୁନି ଏଇ ଟାଇମରେ, କାରଣ ଏଇ ସାଙ୍ଗେ ସୁଭଦ୍ରା ଯୋଜନା ଲୋଭ ସମସ୍ତଙ୍କୁ ଲାଗିଛି ଆଉ ସମସ୍ତେ ଖାଲି ବ୍ୟାଙ୍କକୁ ଦୌଡ଼ୁଛନ୍ତି, କାଳେ ମୋ ପଇସା କାହାର ଆସିଛି ନ ଆସିଛି ଚେକ୍ କରିବା ପାଇଁ। ମୋ ନାନୀ ଫର୍ମ ଫିଲ୍ଅପ୍ କଲି ଆଉ ଆକାଉଣ୍ଟ ନମ୍ବର ବେଶୀ କିଛି ନାହିଁ, ଆକାଉଣ୍ଟ ନମ୍ବର, ଡେଟ୍ ଆଉ କେତେ କ'ଣ ଟଙ୍କା ଉଠେଇବ ସେଇ ଅନୁସାରେ ଲେଖିବ। ଲେଖି ସାରିଲା ପରେ ତାପରେ ପଛ ଆଗରେ ଗୋଟେ ସିଗ୍ନେଚର, ଆକାଉଣ୍ଟ ହୋଲ୍ଡରର ସିଗ୍ନେଚର, ଆଉ ପଛରେ ଦୁଇଟି ଆକାଉଣ୍ଟ ହୋଲ୍ଡର ସିଗ୍ନେଚର।